ଜୟ ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବତୁ ମେ। ଆଜି ଜାଣିବା ଜୟ ମା ଜଗଜ୍ଜନନୀ। 25 ତାରିଖ ନଭେମ୍ବର ମାସ 2022 ମସିହାଟି ରାଶି ଏବଂ ଜନ୍ମ ତାରିଖ ଶୁଭାଶୁଭ ଜାଣିବା। ଶୁଭ ଫଳ ହେଲା ଗୋଟେ ଅଙ୍କ ବାହାର କରିବା, 2 5 1 1 2 0 2 2 ମିଶାଇଦେବା, 5 2 7 1 8 1 9 9 2 11 11 2 13 2 15। ଆମର ଗୋଟିଏ ଅଙ୍କ ଦରକାର ହେଲା 6। 6 ଅଙ୍କର ଅଧିପତି ଗ୍ରହ ହେଲେ କିଏ? ସେ ଶୁକ୍ର। ତେବେ ଗ୍ରହମାନଙ୍କର ଟେବୁଲ ହିସାବରେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ, ଶୁକ୍ର, ଶନି, ବୁଧ ଏବଂ ରାହୁ। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଶୁକ୍ର ଦଶା, ଶନି ଦଶା, ବୁଧ ଏବଂ ରାହୁ ଦଶା ଚାଲୁଥିବ, କାଲି ଦିନଟି ଶୁଭଫଳ ପାଇବେ। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ବୃଷ ରାଶି କିମ୍ବା ତୁଳା ରାଶି ହୋଇଥିବ, ଶୁଭଫଳ ପାଇବେ। ମକର ରାଶି କିମ୍ବା କୁମ୍ଭ ରାଶି ହେଇଥିଲେ ଶୁଭଫଳ ପାଇବେ। ମିଥୁନ ରାଶି କିମ୍ବା କନ୍ୟା ରାଶି ହେଇଥିଲେ ଶୁଭଫଳ ପାଇବେ। ରାହୁଙ୍କର ରାଶି ନାହିଁ, ତେଣୁ ଦଶା ଅନୁସାରେ ଶୁଭଫଳ ପାଇବେ। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ଶାରୀରିକ ପୀଡ଼ା ଅନୁଭବ କରିବେ, ଚକ୍ଷୁରେ ପୀଡ଼ା ଲାଗିପାରେ, ମତାନ୍ତର ମନାନ୍ତର, ଦାମ୍ପତ୍ୟ ଜୀବନରେ କଳହ କିଛି ସୃଷ୍ଟି ହୋଇପାରେ ଏବଂ ପ୍ରେମ କରୁଥିବା ସ୍ଥାନରେ ପ୍ରତିବନ୍ଧକ ବାଧକ ଅପମାନିତ ହୋଇପାରନ୍ତି। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦୂର ସ୍ଥାନ ଗମନ କରିବାକୁ ପଡ଼ିପାରେ। ଯାତ୍ରାରେ ମୂଲ୍ୟବାନ ଦ୍ରବ୍ୟ, ଇଲେକ୍ଟ୍ରୋନିକ୍ ଜିନିଷ ଦ୍ରବ୍ୟ ହଜିଯାଇପାରେ ବା ଚୋରି ହୋଇଯାଇପାରେ। ମେଷ ରାଶି ଏବଂ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟଧିକ ଯଦି ଭାବୁକ ହେଇ ସ୍ୱଭାବ ହେଇ ଯଦି ଦ୍ରୁତ ଗତିରେ ଯାନ ଚଲାଉଛନ୍ତି, ଫାଇନ୍ ଦେବାକୁ ପଡ଼ିପାରେ। ଯାନ୍ତ୍ରିକ ତ୍ରୁଟିକୁ ଏଡ଼ାଇ ଦିଆଯାଇପାରିବ ନାହିଁ ଏବଂ ଯାନର ଦୁର୍ଘଟଣା ଥିବା ହେତୁ ସତର୍କତା ଅବଲମ୍ବନ କରିବେ। ଧନୁ ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚାଲିଚଳନ ଆଚାର ବ୍ୟବହାରରେ କିଛି ପ୍ରତିବନ୍ଧକ ମାନେ ବିଶୃଙ୍ଖଳିତ ଜୀବନଯାପନ ହେବ, ଯାହାଫଳରେ କି ଗୁରୁଜନମାନଙ୍କୁ ଯେତେବେଳେ ସମ୍ମାନ ହାନି କରାଇବେ, ଅଟୋମେଟିକ୍ ଗୁରୁଜନମାନଙ୍କର ମାନସିକ ଆଘାତର ଯେଉଁ ଅଭିସମ୍ବାଦ ଫଳ ଭୋଗ କରିବେ। ତେବେ ଆମେ ଜାଣିପାରିଲେ କେଉଁ ରାଶି ଶୁଭ ଫଳ ପାଇବେ, କେଉଁ ରାଶି ଅଶୁଭ ଫଳ ପାଇବେ। ତେଣୁ ଅଶୁଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସତର୍କତାର ଏକମାତ୍ର ଗୋଟେ ମାଧ୍ୟମ ଅଛି ସଂଯମତା, ମାନେ ହାତେ ମାପି ଚାଖେଡ଼େ ଚାଲିବା, ପ୍ରତ୍ୟେକ କଥାକୁ ବୁଝି ବିଚାରି କାମ କରିବା। ଏହାଦ୍ୱାରା ସତର୍କତା ଅବଲମ୍ବନ ପାଇପାରିବେ। କିମ୍ବା ବୃନ୍ଦାବତୀ ଗଛର ମାଟି ଟିକେ ମୁଣ୍ଡରେ ଲାଗିଗଲେ ଶୁଭଫଳ ପାଇପାରିବେ। ଆଉ କ'ଣ ନା, ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଜନ୍ମ ତାରିଖ ହିସାବରେ କାଲିର ମୂଳାଙ୍କ ତ ହେଲା 6, ତେଣୁ 6 ମୂଳାଙ୍କର ଶୁଭ କିଏ କିଏ ରହିବ ଦେଖନ୍ତୁ। 6 ମୂଳାଙ୍କ ହେଲା ଶୁକ୍ରଙ୍କର, ଶନି ହେଉଛି 8, ବୁଧ ହେଉଛି 5, ରାହୁ ହେଉଛି 4। ତାପରେ ଯାହାଙ୍କର ଜନ୍ମ ତାରିଖ 6 8 5 4 ଭିତରେ ମୂଳାଙ୍କ ହେଉଥିବ, ଯେଉଁ ଯେଉଁ ତାରିଖ ମୁଁ କହିଛି ମୋର ପୂର୍ବ ଭିଡ଼ିଓ ଯଦି ଦେଖୁଥିବେ ଟିକିନିକିରି, ତାହେଲେ ମୂଳାଙ୍କ, ଭାଗ୍ୟାଙ୍କ, ଧ୍ରୁବାଙ୍କ ବିଷୟରେ ଜାଣିପାରୁଥିବେ, ତେବେ ଆପଣ ଶୁଭଫଳ ପାଇବେ। ଏ ଯେଉଁ 1, 2, 9 ଏବଂ 3 ଏବଂ 7, ଏ ବ୍ୟକ୍ତି ବିଶେଷ ମାନେ ଶାରୀରିକ ମାନସିକ ପୀଡ଼ା ଦେଇ ଗତି କରିବେ। ଇଏ ଥିଲା କାଲିର ପାଇଁ। ପଞ୍ଜିକା ଅନୁସାରେ ଶୁଭାଶୁଭ କିଛି ଜାଣିବା। 12 ଗୋଟି ରାଶି ଭିତରୁ ଚନ୍ଦ୍ର ଶୁଦ୍ଧି ଅଛି ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିର। ସନ୍ଧ୍ୟା 5 ଘଣ୍ଟିକା 21 ମିନିଟ୍ ଗତେ ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ରାଶିର ଚନ୍ଦ୍ର ଶୁଦ୍ଧି ରହିଅଛି। କାଲି ହେଉଛି ବିଛା ଚନ୍ଦ୍ର 5ଟା 21 ଘଣ୍ଟା ଧନୁଚନ୍ଦ୍ର ରହିବ। କାଲି ରବି ଶୁଦ୍ଧି ରହୁଛି କେଉଁ କେଉଁ ବ୍ୟକ୍ତିମାନଙ୍କର? ମିଥୁନ, କନ୍ୟା, ମକର, କୁମ୍ଭ ରାଶିର। ଗୁରୁ ଶୁଦ୍ଧି ଅଛି ବୃଷ, କର୍କଟ, କନ୍ୟା, ବିଛା, କୁମ୍ଭ ରାଶିର। ଘାତ ଚନ୍ଦ୍ର ଅଛି ସନ୍ଧ୍ୟା 5ଟା 21 ଗତେ ତୁଳା, କୁମ୍ଭ ରାଶିର। ଘାତ ବାର କାଲି ହେଉଛି ବିଛା, ଧନୁ, ମୀନ ରାଶିର। ଘାତ ତିଥି ରହୁଛି କ'ଣ? କର୍କଟ, ମିଥୁନ ରାଶିର। ରାତି 10ଟା 35 ଗତେ ଧନୁ, ସିଂହ, କୁମ୍ଭ ରାଶିର। ପୁଷ୍କର ଦୋଷ ଏକ ପାଦ ରହିଛି। ପଶୁ ସମ୍ପଦ ନାଶ, ଅନ୍ନଦାନ ରାତ୍ରି 10ଟା 35 ମିନିଟ୍ 16 ସେକେଣ୍ଡ ପର୍ଯ୍ୟନ୍ତ। କାଲି ଯେଉଁ ଶ୍ରାଦ୍ଧ ତର୍ପଣ ହେବ, ଦ୍ୱିତୀୟା ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ମଧ୍ୟ ଅଛି। ନିଷିଦ୍ଧ ଖାଦ୍ୟ ରହୁଛି କ'ଣ? ଭେଜି ବାଇଗଣ ଖାଇବେ ନାହିଁ। ରାତି 10:30 ପରେ ପୋଟଳ ଖାଇବା ନିଷେଧ କରାଯାଇଛି। ଶୁଭ କର୍ମ ଅମୃତବେଳା, ମହେନ୍ଦ୍ରବେଳା ବହୁତ କିଛି ଅଛି। ଅମୃତବେଳା ରହୁଛି ପ୍ରାତଃ 6 ଘଟିକା 4 ମିନିଟ୍ 45 ସେକେଣ୍ଡରୁ 6 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। ପୁନର୍ବାର 7ଟା 32 ଠାରୁ 9ଟା 43 ପର୍ଯ୍ୟନ୍ତ। ପୁନର୍ବାର 11ଟା 55 ଠାରୁ 2ଟା 50 ଅପରାହ୍ନ ପର୍ଯ୍ୟନ୍ତ। 3ଟା 43 ଠାରୁ 5ଟା 2 ପର୍ଯ୍ୟନ୍ତ ରହୁଛି। ତାପରେ 5ଟା 54 ସନ୍ଧ୍ୟାଠାରୁ 9ଟା 23 ପର୍ଯ୍ୟନ୍ତ ରହୁଛି ରାତ୍ରି। 11ଟା 59 ଠାରୁ 1:44 ପର୍ଯ୍ୟନ୍ତ ରାତ୍ରି ରହୁଛି। ମହେନ୍ଦ୍ର ବେଳା ଖାଲି ନାହିଁ, ଇଏ ହେଲା ଅମୃତ ବେଳା କୁହାହେଉଛି। ତେବେ ଦର୍ଶକ ବନ୍ଧୁ, ଆମେ ଏଇଭଳି ପ୍ରତ୍ୟେକ ଦିନର କିଛି ଶୁଭାଶୁଭ ଜାଣିବା, ସେଇ ଆପଣମାନଙ୍କର ଭଲ ପାଇବାକୁ ଆଧାର କରି। ଯଦି ଚ୍ୟାନେଲଟି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର କରିବେ। ଆଉ କିଭଳି କରିପାରିଲେ ଶୁଭ ଆଉ ଭଲ ହେଇପାରିବ, ସୁମତାମତ ଟିକେ ପ୍ରଦାନ କରୁଥିବେ। ରହୁଅଛି, ଜୟ ଜଗନ୍ନାଥ।